କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ସଜ୍ଜନ, ଅଯୋଧ୍ୟା ଯାଇଥିଲି ପ୍ରଥମ କରି। ସାଙ୍ଗରେ ଥିଲେ ନଟବର ଜେନା, ଧୁନ ମାଷ୍ଟ୍ରେ। ଆଜି ଧୁନ ମାଷ୍ଟ୍ରେ ପରପାରିରେ, ନଟବର ଜେନା ଆଜି ଅସୁସ୍ଥ ହେଇକି ଅଛନ୍ତି ଆଶ୍ରମ ଅନ୍ତେବାସୀ ଭାବରେ। ସରଜୁ ନଦୀରେ ପ୍ରଚଣ୍ଡ ବନ୍ୟା ଆସିଛି, ବଡ଼ ବଡ଼ କାଠମୁଣ୍ଡା ସବୁ ଭାସି ଯାଉଛି। ତାରି ଭିତରେ ଆମେ ଟିକେ ସରଜୁରେ ଗାଧେଇବୁ, ଗାଧେଇକି ଟିକେ ତର୍ପଣ କରିବୁ। ଏତିକି ବେଳେ ମୋର ଗୋଟେ ମନ ଭିତରେ ଆସିଲା, ରାମ କେଉଁ ହଜାର ବର୍ଷ ତଳେ ଆସିଥିଲେ, ବର୍ତ୍ତମାନ କ'ଣ ସିଏ ଆଉ ତାଙ୍କ ସତ୍ତା ବା ତାଙ୍କର କିଛି ବିଭୂତି ଏ ସରଜୁ କୂଳରେ ଅଛି? ଯଦି ଅଛି ବୋଲି ମୁଁ ଅନୁଭବ କରିବି, ତାହେଲେ ମୁଁ ରାମ ରାମ ଡାକିବି। ତାପରେ ମୁଁ ତର୍ପଣ କଲି, ଯେଉଁ ମନ୍ତ୍ରରେ ମୋର ତର୍ପଣ କରିବା କଥା କଲି। କିନ୍ତୁ ମୁଁ ଯେହେତୁ ଅନନ୍ତଙ୍କର ଆମେ ହେଲୁ ଆଶ୍ରିତ, ବା ଆମେ ସେଇ ଭଗବାନଙ୍କୁ ଅନନ୍ତ ବୋଲି ସମ୍ବୋଧନ କରୁ, ଆମ ପାଇଁ ଜଗନ୍ନାଥ ହିଁ ଅନନ୍ତ, ରାମ ହିଁ ଅନନ୍ତ, ଲକ୍ଷ୍ମଣ ହିଁ ଅନନ୍ତ। ଯେତେବେଳେ ତର୍ପଣ କରୁଛୁ ଯେ ସେ ବଡ଼ ବଡ଼ କାଠ ଗଣ୍ଡିଆ ଗଛ ସବୁ ଭାସି ଯାଉଛି, ପ୍ରଖର ସ୍ରୋତ ଭିତରେ ଗୋଟେ ସର୍ପ ମୋ ଆଡ଼କୁ ଚାହିଁକିରି ଫଣା ଟେକି, ମାନେ ସେ ପାଣି ଉପରେ ସେମିତି ରହିଲା। ଏହା କେବେ ସମ୍ଭବ ହେବ ନାହିଁ। ଏବେ ବି ଯିଏ ଶୁଣିବ ସେ ବିଶ୍ୱାସ କରିବନି। ମୁଁ ତର୍ପଣ କରି ଶେଷ ପର୍ଯ୍ୟନ୍ତ ସିଏ ଅପେକ୍ଷା କରି ରହିଲେ। ତାପରେ ଯେତେବେଳେ ବଳିଆ କହିଲା, ଆପଣ ଅଛନ୍ତି, ଏବେ ବି ଏଠି ଅଛନ୍ତି, ଏ କଥା ମୋର ଅନୁଭବ ହେଲା, ଏତିକି ଆପଣ ଏଣିକି ବିଦାୟ ନିଅନ୍ତୁ, ମୁଁ ଫେରିବି ଆଉ। ତାପରେ ସେ ବୁଡ଼ିଗଲେ। ସେ ସର୍ପ ନୁହନ୍ତି, ସର୍ପାକୃତି ଅନନ୍ତ। ଆଜି ବି ମୁଁ ଯେତେବେଳେ ଅଯୋଧ୍ୟା ଧାମକୁ ସ୍ମରଣ କରେ, ସେତେବେଳେ ସେଇ ଚିତ୍ରଟି ମୋ ମନ ଭିତରେ ଆସେ। ଇଏ ହେଉଛି ବାସ୍ତବବାଦ କଥା। ତୁମେ କ'ଣ ଜୀବନରେ ପାଇଛ? ମୁଁ ଗୋଟିଏ କଥା, ଗୋଟିଏ ବାସ୍ତବବାଦ କଥା କହୁଛି। କଟକର ଗଡ଼ଗଡ଼େଶ୍ୱର ମହାଦେବ ଗୋଟିଏ ସ୍ୱପ୍ନରେ ଥରେ ଦେଖିଲି। ଅନେକ କହନ୍ତି ସ୍ୱପ୍ନଟା ମିଥ୍ୟା, ତଥାପି ମୋ ପାଖରେ ସ୍ୱପ୍ନ କେମିତି ବାସ୍ତବ ରୂପ ହେଇଛି। ସ୍ୱପ୍ନରେ ଦେଖିଲି ପ୍ରଚଣ୍ଡ ମେଘ ହେଉଛି, ତା ଭିତରେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି, ମେଘ ଟିକେ କମିଯାଇଛି। ଆମେ ଯବକାଚ ଦ୍ୱାରା ଅଗ୍ନି ସଂଯୋଗ କରୁଛୁ, ଏସବୁ ସ୍ୱପ୍ନ। ସେଇ ଅଗ୍ନିରେ ଯଜ୍ଞ କରୁଛୁ, ସେଇ ଯଜ୍ଞକୁଣ୍ଡରେ, ଯଜ୍ଞକୁଣ୍ଡ ପାର୍ଶ୍ୱରେ କୃଷ୍ଣାର୍ଜୁନଙ୍କର ଗୋଟିଏ ପ୍ରତିମୂର୍ତ୍ତି ଫଟୋରେ ଅଙ୍କିତ ହେଇଛି, ସେ ପୂଜା ପାଉଛନ୍ତି। ଏବଂ ସେ ପୂଜାକୁ କରୁଛନ୍ତି କିଏ? ଅଭିରାମ ତ୍ରିପାଠୀ ନାମକ ଜଣେ ଭଲ ସରଳ ସୁନ୍ଦର ମଣିଷ ଥିଲେ, ଆମର ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ଅଭିରାମ ତ୍ରିପାଠୀ। ସେଇ ଯଜ୍ଞ କରୁଛନ୍ତି। ମନରେ ଭାବିଲି ସ୍ୱପ୍ନ କ'ଣ ସତ୍ୟ ହୁଏ? ଆଚ୍ଛା ଦେଖିବା। ଆମେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଯଜ୍ଞ କରିବା। ସେତେବେଳେ ଯିଏ ସେଠି ମାନେ ମେନ୍ ପୂଜକ ଥିଲେ, ତାଙ୍କ ପୁଅମାନେ ଅଛନ୍ତି, ସେତେବେଳେ ବୟସ୍କ ଲୋକ ଥିଲେ, ବୃଦ୍ଧ ଲୋକ। ମୋର ବାପାଙ୍କୁ ସେ ଭାରି ଭଲ ପାଉଥିଲେ। ମୋର ବାପାଙ୍କୁ ସେ ବହୁତ ଭଲ ପାଉଥିଲେ, ବାପାଙ୍କୁ ସେ ପୁଅ ଭଳିଆ ଦେଖୁଥିଲେ। ସିଏ ଯେତେବେଳେ ଶୁଣିଲେ ଆମେ ଯଜ୍ଞ କରିବାକୁ ଚାହୁଁଛୁ, ସେ ଖୁସିରେ ଗ୍ରହଣ କଲେ, ହଁ କର, ଇଏ ମେଘ ଦିନ କେମିତି କ'ଣ କରିବ? ମୁଁ ତାଙ୍କୁ ସବୁ କଥା କହିଲି। ମୁଁ କହିଲି, ମେଘ କଥା ମେଘ ବୁଝିବେ, ଆମ କଥା ଆମେ କରିବା। ସବୁ ହେଲା। ଏତେ ମେଘ ହେଉଥାଏ ଯେ ଘରୁ ବାହାରି ହେଉନଥାଏ, ଏତେ ମେଘ। କିନ୍ତୁ ଅଭିରାମ ତ୍ରିପାଠୀ ଆସି ଅପେକ୍ଷା କରିଛନ୍ତି, ସୂର୍ଯ୍ୟ ଦେଖା ଦେଲେ ତ ଯବକାଚରେ ଅଗ୍ନି ଆସିବ, ଆଉ ଯଦି ସୂର୍ଯ୍ୟ ଦେଖା ନଦେବେ, ମାନେ ସୂର୍ଯ୍ୟାଲୋକ ଦେଖା ନହେବ, ତାହେଲେ ଦୀପଟିକୁ ଲଗେଇ ଦୀପରୁ ଅଗ୍ନି ନେଇକରି ହୋମକୁଣ୍ଡରେ ସ୍ଥାପନ କରିବେ। ବଳିଆକୁ ପଚାରିଲେ, ବାବା କ'ଣ କରିବା? ଭାରି ମିଠା କଥା ସେ କହନ୍ତି। ବଳିଆ କ'ଣ ଚାହୁଁଛି? ବଳିଆ କ'ଣ ଚାହୁଁଛି ମୁଁ ଆଉ କିଛି କହିପାରିଲିନି, କିନ୍ତୁ ଅପେକ୍ଷା କରିକିରି ମୋ ମନ ଭିତରେ ମୁଁ ଚିନ୍ତନ କରୁଥାଏ, ହେ ସୂର୍ଯ୍ୟ ଦେବତା, ସ୍ୱପ୍ନ କ'ଣ ମିଥ୍ୟା? ହେ ଗଡ଼ଗଡ଼େଶ୍ୱର, ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ ନିଶ୍ଚୟ ସୂର୍ଯ୍ୟ ଦେଖାଦେବେ। ସେଇ ଅଧଘଣ୍ଟାକ ଭିତରେ ମାତ୍ର 10 ମିନିଟ୍ ପାଇଁ ବୋଧେ କି ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ସୂର୍ଯ୍ୟଙ୍କର କିରଣ ପଡ଼ିଗଲା। ଆମେ ଟାଉ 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 ହେଇକିରି ଯବକାଚ ଆଣ, ମାନେ ଅଗ୍ନି ସଂଯୋଗ କର, ଗୋଟେ କତା ଭିତରେ ଅଗ୍ନି ସଂଯୋଗ ହେଇଗଲା। ଯେମିତି ଅଗ୍ନିଟି ସଂଯୋଗ ହେଇ ଗୋଟେ ଦୀପ ଲାଗିଗଲା, ସେପଟରେ ପୁଣି ସୂର୍ଯ୍ୟ ମେଘ ବାଦଲ ଭିତରେ ଲୁଚିଗଲେ। ଏଇ ଗୋଟେ କଥା ସତ ହେଲା। ତାପରେ ଗୋଟିଏ ଗୀତାର ଚିତ୍ର କୋଉଠି ମିଳିବ? କୋଉଠି ମିଳିଲାନି। କୃଷ୍ଣ ଅର୍ଜୁନଙ୍କୁ ଗୀତା କହୁଛନ୍ତି, ଏଇଭଳିଆ ଗୋଟେ ଚିତ୍ର ଏ ବଜାରରେ ସବୁ ବୁଲି ଆଇଲେ, କହିଲେ ନାଇଁ ସେ ଫଟୋ ନାହିଁ। ମାନେ ଯେଡ଼ିକି ବଡ଼ ଫଟୋ ଦେଖିଥିଲି ସେ ଫଟୋ ବି ନାହିଁ, ଛୋଟ ଫଟୋ ବି, ଛୋଟ ଫଟୋ ମିଳିଲା କି ନାହିଁ ମୁଁ କହିପାରିବିନି, ମୁଁ ମନେ ନାହିଁ। ଜଣେ ବାୟା ବାବାଙ୍କ ଶିଷ୍ୟ, ଯେଉଁ ବାବାଙ୍କୁ ବଳିଆ ବହୁତ ଭଲ ପାଏ, ସେଇଠି ବସିଛୁ, ଜଣେ ବାୟାଙ୍କର ଶିଷ୍ୟ ଆସି ପହଞ୍ଚିଲେ, କହିଲେ ବାବା ଏଇଠି ଗୋଟେ ଯଜ୍ଞ, ଏଠି କି ଆହୁତି ହେବ? ମୁଁ କହିଲି ଗୀତା ଆହୁତି ହେବ। ଗୀତା ଆହୁତି ହେବ, ଗୋଟେ ଗୀତାର ଫଟୋଚିତ୍ରଟି ନିହାତି ଦରକାର। କହିଲେ ହଁ ଯେ, କିନ୍ତୁ ସେ ତ ଫଟୋ ମିଳୁନି, ଆଉ କେମିତି କ'ଣ ମୁଁ କରିବି, ଆଉ ଫଟୋଟା ମିଳୁନି। ସେ କହିଲେ ବାବା ମୋ ଘରେ ଗୋଟେ ଫଟୋ ଅଛି, ମୋ ଝିଅ ତାକୁ ବୁଣିଥିଲା, ସେଟା ହବ କି? ଆଣିଲେ। ଆଣିଲା ବେଳକୁ ଦେଖାଗଲା ସ୍ୱପ୍ନରେ ଯେଉଁ ଫଟୋଟି ଯେଡ଼ିକି ଉଚ୍ଚର ବଳିଆ ଦେଖିଥିଲା, ସେତିକି ଉଚ୍ଚର ଫଟୋଟି ମିଳିଲା। ସେଇ ଫଟୋ ରହିଲେ, ସେ ଫଟୋ ଅଭିଷେକ ହେଲେ ଏବଂ ଯେଉଁ ମନ୍ତ୍ରରେ ଆହୁତି ଦେବା କଥା ସେ ମନ୍ତ୍ରରେ ଆହୁତି ହେଲା ଏବଂ ସୂର୍ଯ୍ୟଙ୍କ ଠାରୁ ଯବକାଚ ଦ୍ୱାରା ଅଗ୍ନି ସଂଯୋଗ ହେଲେ, ଅଭିରାମ ତ୍ରିପାଠୀଙ୍କ ଦ୍ୱାରା ସେ ଯଜ୍ଞ ସମ୍ପନ୍ନ ହେଲା। ଗଡ଼ଗଡ଼େଶ୍ୱର ମହାଦେବ ନିଶ୍ଚୟ ଖୁସି ହେଇଥିବେ, ଆଉ ଅବିଶ୍ୱାସ କରିବାର କାରଣ କିଛି ନାହିଁ। ଇଏ ହେଉଛି ଜୀବନର ଏକ ଅନୁଭବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।